ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଆସନ୍ତୁ ନଜର ପକାଇବା ଆଜିର ଗୋଟିଏ ବ୍ରେକିଂ ନ୍ୟୁଜ୍ ଉପରେ। ହ୍ୱାଟ୍ସଆପ୍ ଗ୍ରୁପରେ ମିଥ୍ୟା ଖବର ପ୍ରଚାର କରି କଳାହାଣ୍ଡି ଡୋଡ଼କେଲା ଉଚ୍ଚ ବିଦ୍ୟାଳୟର ଅସ୍ଥାୟୀ ଶିକ୍ଷକ ଗିରଫ ହୋଇଛନ୍ତି। ଅସ୍ଥାୟୀ ଶିକ୍ଷକ ବିନ୍ଦୁ ମହାନନ୍ଦଙ୍କୁ ଗିରଫ କରିଛି ଗୋଲାମୁଣ୍ଡା ପୋଲିସ। ସୂଚନା ଅନୁସାରେ ବିନ୍ଦୁ ମହାନନ୍ଦ ଗତକାଲି ତାଙ୍କ ହ୍ୱାଟ୍ସଆପ୍ ନମ୍ବରରୁ ଅନେକ ଗ୍ରୁପକୁ କରୋନା ଭାଇରସର ମିଥ୍ୟା ଖବର ପ୍ରଚାର କରିଥିଲେ ଓ ତାଙ୍କ ମେସେଜଟିରେ ଲେଖାଥିଲା, କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଅଧୀନ ଖଳିଆକାନି ଗ୍ରାମର ଜନୈକ ବ୍ୟକ୍ତିଙ୍କୁ କରୋନା ଥିବା ସନ୍ଦେହରେ ସେ ବ୍ୟକ୍ତି ବାଙ୍ଗାଲୋରରୁ ଆଜି ନିଜ ଗ୍ରାମକୁ ପହଞ୍ଚୁଛନ୍ତି ଓ ନିଜ ଘରେ ନିଜେ କବାଟ ବନ୍ଦ କରି ରଖିଛନ୍ତି ବୋଲି ଖବର ପ୍ରସାର କରିଥିଲେ ଏବଂ ଉକ୍ତ ଘରକୁ ସ୍ଥାନୀୟ ଆଇଆଇସି ଓ ବିଡ଼ିଓ ଯାଇଥିବା ସୂଚନା ଅଛି ବୋଲି ମିଥ୍ୟା ଖବରଟିଏ ପ୍ରସାରଣ କରିଥିଲେ। ଠିକ୍ ସନ୍ଧ୍ୟା 6 ଘଣ୍ଟା ସମୟରେ ଏହି ଖବର ଜାଣିପାରି ଗୋଲାମୁଣ୍ଡା ପୋଲିସ ଏସ୍ଆଇ ଉଗ୍ରସେନ ପଟେଲ ଯୁବକ ଜଣକୁ ଗିରଫ କରିଥିଲେ ଏବଂ ଧାରା 153 ଏ, 504, 505 1B, 607ରେ ଏକ ମାମଲା ରୁଜୁ କରି ତାଙ୍କୁ କୋର୍ଟ ଫରୱାର୍ଡ କରିବା ସୂଚନା ଦେଇଛନ୍ତି। ଅନ୍ୟପଟେ ଏହା ପୂର୍ବରୁ ରାୟଗଡ଼ା କାଶୀପୁରର ଜଣେ ଯୁବକ କରୋନା ଭାଇରସକୁ ନେଇକି ମିଥ୍ୟା ଖବର ପ୍ରଚାର କରିଥିବାରୁ ପୋଲିସ ହାବୁଡ଼ରେ ବନ୍ଧା ଥିବା ବେଳେ ଦିନକୁ ଦିନ ଏଭଳି ଭାଇରାଲ ଖବର ବ୍ୟାପୁଥିବା ପଛରେ କାହା କାହାର ହାତ ଅଛି ଏବଂ କେଉଁଭଳି ଭାବରେ ଏହି ଖବର ପ୍ରସାରଣ ହୋଇପାରୁଛି, ତାହା ପୋଲିସର ତଦନ୍ତ ସାପେକ୍ଷ। Bureau report, flash Odia TV.